ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ, ଆଜି ଘରେ ପ୍ରସ୍ତୁତ କରିବା ପୁରା ଭୋଜି ଷ୍ଟାଇଲ୍ ମିକ୍ସ ଭେଜ୍ ରେସିପି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ୟାକୁ ଆମେ ଘରେ ଥିବା କିଛି ବେସିକ୍ ମସଲା ଦେଇକି ବନେଇବା। ଆମେ ଚାରୁମଗଜ, କାଜୁ କିମ୍ବା ଦହି କିଛି ବି ୟୁଜ୍ କରିବାନି। ତ ଚାଲନ୍ତୁ, ରେସିପିକୁ ଷ୍ଟାର୍ଟ କରିନେବା। ରେସିପିଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ କିଛି ନଡ଼ିଆକୁ ନେଇଛି ଆଉ ଏଇଠି ଗୋଟେ ତେଜପତ୍ର, କିଛି ଜିରା ଆଉ କିଛି ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ଏଇଠି ଦୁଇଟା ଶୁଖିଲା ଲଙ୍କାକୁ ନେଇଛି ଆଉ ଏଇଠି ଭେଜିଟେବୁଲ୍ ମୁଁ ନେଇଛି। ଆପଣ ତ ଏଇଠି ମୁଁ ଗୋଟେ ଜହ୍ନିକୁ ନେଇଛି, କିଛି ଧୋଡ଼ଙ୍ଗ ନେଇଛି ଆଉ ଏଇଠି କିଛି କଦଳୀକୁ ନେଇଛି ଆଉ ଏଇଠି ଗୋଟେ କ୍ୟାପ୍ସିକମ୍ ଆଉ ଦୁଇଟା ଟମାଟୋ କାଟିକି ରଖିଛି। ତ ଏଇଠି ମୁଁ କିଛି ଆଳୁକୁ ଚୋପା ଛଡ଼େଇ କାଟି ରଖିଛି। ଏଇଠି କିଛି କଖାରୁ, କିଛି ପୋଟଳ ଆଉ ଏଇଠି କିଛି କାଙ୍କଡ଼ ଆଉ ଏଇଠି କିଛି ଅମୃତଭଣ୍ଡାକୁ ରଖିଛି। ଆପଣ ପରିବା ଆପଣଙ୍କ ହିସାବରେ ଚାହିଁଲେ ଆଡ଼୍ କରିପାରିବେ କିମ୍ବା ସ୍କିପ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମଟରକୁ ମୁଁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଥିଲି। କାବୁଲି ଚଣାକୁ ନେଇପାରିବେ। ତ ଏଇଠି ମୁଁ ଗୋଟେ ରସୁଣ, 1 ଇଞ୍ଚ ଅଦା ଆଉ ଅଳ୍ପ କିଛି ଜିରାକୁ ଦେଇକି ପେଷ୍ଟ ବନେଇ ନେଇଛି। ତ ଏଇଠି ତେଲକୁ ଏବେ ଗରମ କରିନେଇଥିଲି। ତେଲ ଗରମ ହେଲା ପରେ ଏଥିରେ ଅଳ୍ପ କିଛି ଚିନିକୁ ପକାଇ ନେଲି, କାହିଁକି ନା ଆମେ ଏଥିରେ କିଛି ଆର୍ଟିଫିସିଆଲ କଲର୍ ୟୁଜ୍ କରିବାନି। ଏଇଠି ସୋରିଷ ତେଲରେ ମୁଁ ବନାଉଛି। ତ ଏଇଠି ମୁଁ ପକାଇ ନେଲି ସବୁ ଗୋଟା ମସଲାକୁ, ତେଜପତ୍ର, ଲଙ୍କା ଆଉ ଗୋଟା ମସଲାକୁ ପକାଇକି ତାକୁ ଏଇଠି କିଛି ସେକେଣ୍ଡ ପାଇଁ ଛାଡ଼ିଦେବା। ତ ଏଇଠି କିଛି ସେକେଣ୍ଡ ପରେ କାଟିକି ରଖିଥିବା ପିଆଜକୁ ପକାଇ ନେଲି। ତ ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ କାଟିକି ରଖିଥିଲି। ତାକୁ ଏଇଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତେଲରେ ଫ୍ରାଏ କରିନେବେ। ତ ଦେଖନ୍ତୁ, ପିଆଜ ହାଲକା ହାଲକା ଫ୍ରାଏ ହେଇ ଆସିଲାଣି। ତ ଏଇଠି ସେ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ସେଥିରେ ଆମେ ବାଟିକି ରଖିଥିବା ଅଦା, ରସୁଣ, ଜିରାର ପେଷ୍ଟକୁ ଦେଇଦେବା। ତ ଏଇଠି ପେଷ୍ଟକୁ ଦେଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ୟାକୁ ଟିକେ କଷି ନେବେ। ତ ଏଇଠି 1ରୁ 2 ମିନିଟ୍ କଷିଲା ପରେ ଏବେ ସେଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ପକାଇ ନେଲି ଆଉ ଏଇଠି ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ପକାଇ ନେଲି। ରାଗ ଆପଣ ଯେତିକି ଖାଉଥିବେ ସେଇ ଅନୁସାରେ ପକାଇବେ। ତ ଏଇଠି ଦେଢ଼ ଚାମଚ ମୁଁ କରି ପାଉଡ଼ରକୁ ପକାଇ ନେଇଛି ଆଉ ଏଇଠି ଗୋଟେ ଚାମଚ ଲୁଣକୁ ପକାଇ ନେଲି। ଲୁଣ ସବୁବେଳେ ସ୍ୱାଦ ଅନୁସାରେ ପକାଇବେ। ତ ଏଇଠି ସେସବୁକୁ ପକାଇକି ଭଲ ଭାବରେ ମିକ୍ସ କରି ନେଉଛି। ତ ଏଇଠି ପ୍ରଥମେ ଭଲ ଭାବରେ ମିକ୍ସ କରିନେବେ। ତ ଏଇଠି ଭଲ ଭାବରେ ମିକ୍ସ କଲା ପରେ ମସଲା ଯେଉଁ ରଖିଥିଲି, ସେଥିରେ ମୁଁ ପାଣିକୁ ପକାଇ ନେଲି ଦେଇକି। ତ ଏଇଠି ହାଫ୍ ଗିନା ପାଣିକୁ ପକାଇ ନେଲି। ପାଣିକୁ ପକାଇକି ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ତ ଏଠି ମିକ୍ସ କଲା ପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ତାପରେ ଏଇଠି ଏବେ ଟମାଟୋକୁ ପକାଇ ନେଇଥିଲି। ମୁଁ ଏଇଠି ଦୁଇଟା ଟମାଟୋକୁ କାଟିକି ରଖିଥିଲି, ତାକୁ ପକାଇ ନେଲି। ପକାଇକି ଭଲ ଭାବରେ ମିକ୍ସ କରିନେଉଛି ଆଉ ଏଇଠି ଅଳ୍ପ କିଛି ପାଣି ଦେଇକି ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବେ। ତ ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ସିଝିବା ପାଇଁ ଛାଡ଼ି ଦେଇଥିଲି। ତ ଦେଖନ୍ତୁ, ଏଇଠି ଟମାଟୋ ହାଲକା ସିଝି ଆସିଲାଣି। ତ ଏଇଠି ମସଲାକୁ ଟିକେ ଗୋଳେଇ ନେଉଛି। ଆଉ ଟିକେ ସିଝିବା ପାଇଁ ମୁଁ ଏଇଠି ଆଉ ଗୋଟେ ମିନିଟ୍ ଛାଡ଼ି ଦେଉଛି। ୱାଓ, ବହୁତ ବଢ଼ିଆ ବାସ୍ନା ଆସିଲାଣି ଆଉ ଦେଖାଯାଉଛି ଯେମିତି ଖାଇବା ପାଇଁ ସେମିତି ବହୁତ ଟେଷ୍ଟ ଥିଲା। ତ ଏଇଠି ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଟୋଟାଲ୍ 3 ମିନିଟ୍ରେ ମସଲା ପୁରା ରେଡ଼ି ହେଇଗଲା। ତ ଦେଖନ୍ତୁ, ଏଇଠି ମସଲା ବିଲକୁଲ ରେଡ଼ି। ଏବେ ଆମେ ସେଥିରେ ସବୁ ଭେଜିଟେବଲ୍କୁ ଦେଇଦେବା। ତ ସବୁ ପରିବାକୁ ଏଇଠି ମୁଁ ଦେଇଦେଲି। ପରିବାକୁ ଦେଲା ପରେ ଏଇଠି ଭଲ ଭାବରେ ଏବେ ମୁଁ ମିକ୍ସ କରି ନେଉଛି। ତ ପରିବାକୁ ଦେଇକି ଏଠି ପୁରା ଭଲ ଭାବରେ ମସଲା ପରିବା ଉପରେ କୋଟେଡ଼ ହେବା ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିନେବେ। ତ ଏଇଠି ଭଲ ଭାବରେ ମିକ୍ସ କଲା ପରେ ଏବେ ଏଇଠି ମୁଁ ମଟରକୁ ପକାଇ ନେଲି। ଆପଣ ଚାହିଁଲେ କାବୁଲି ଚଣା ବି ପକାଇ ପାରିବେ। ତ ଏଇଠି ପକାଇକି ଆଉ ଥରେ ଭଲ ଭାବରେ ମିକ୍ସ କରିନେଉଛି। ତ ଏଇଠି ଭଲ ଭାବରେ ମିକ୍ସ କଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ଛାଡ଼ିଦେବା, କାରଣ ଆମେ ଏଇଠି କଞ୍ଚା ପରିବାକୁ ୟୁଜ୍ କରିନେ, ପରିବାକୁ ଭାଜିନେ, କଞ୍ଚା ପରିବା ୟୁଜ୍ କରିଛେ। ସେଥିପାଇଁ ଏଠି କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପରିବାର ର ସ୍ମେଲ୍ ଯିବା ପାଇଁ ଛାଡ଼ିଦେବା। ଲୋ ଫ୍ଲେମ୍ରେ ବିଲକୁଲ ପାଣି ଦେବେନି। 2ରୁ 3 ମିନିଟ୍ ଭଲ ଭାବରେ ସିଝିଲା ପରେ ତାପରେ ପାଣି ଦେବେ। ତ ଏଠି ଦେଖନ୍ତୁ, ପରିବାରୁ କେତେ ପାଣି ବାହାରିଛି। ସେସବୁ ପାଣି ଡ୍ରାଏ ହେବା ପର୍ଯ୍ୟନ୍ତ ତାକୁ କଷି ନେବେ, ତାପରେ ପାଣି ୟୁଜ୍ କରିବେ। ତ ଏମିତି ମଝିରେ ମଝିରେ କଭର ଉଠେଇକି ତାକୁ ଟିକେ ଗୋଳେଇ ନେଉଥିବେ। ତ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଯଦି ଭଲ ଲାଗୁଛି ତେବେ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଭଲ ଭାବରେ ଗୋଳେଇଲା ପରେ ଏବେ କଭର କରିକି ପୁଣି ଛାଡ଼ିଦେବା। ମଝିରେ ମଝିରେ ଏମିତି କଭର ଉଠେଇକି ତାକୁ ଚେକ୍ କରି ନେଉଥିବେ। ତ ଏଇଠି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମୁଁ କଷିଲା ପରେ ଏବେ ପାଣି ଅଳ୍ପ କିଛି ଦେଇଦେଲି ପରିବା ସିଝିବା ପାଇଁ। ତ ଏଇଠି ମୁଁ ଗୋଟେ ଗିନା ପାଣିକୁ ୟୁଜ୍ କରିଛି, ଆପଣ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ତ ଏଇଠି ପାଣିକୁ ଦେଇକି କଭର କରିକି ତାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ପରିବାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବେ। ମଝିରେ ମଝିରେ ଏମିତି କଭର ଉଠେଇକି ଆପଣ ଚେକ୍ ବି କରିନେଉଥିବେ କି ପରିବା ସିଝିଲାଣି କି ନାହିଁ ବୋଲି। ତ ଏଇଠି କଭର ଉଠେଇକି ଭଲ ଭାବରେ ମିକ୍ସ କଲା ପରେ ଏବେ ସେଥିରେ ବାଇଗଣକୁ ପକାଇ ନେବା। ତ ପରିବା 70-80% କୁକ୍ ହେଲା ପରେ ସେଥିରେ ମୁଁ ବାଇଗଣକୁ ପକାଇ ନେଉଛି। ବାଇଗଣ କୁକ୍ ହେବା ପାଇଁ ବେଶୀ ଟାଇମ୍ ଲାଗିନଥାଏ, ବାଇଗଣ ବହୁତ ଜଲ୍ଦି ସିଝି ଯାଇଥାଏ। ତ ଏଇଠି ଭଲ ଭାବରେ ମିକ୍ସ କଲା ପରେ କଭର କରିକି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତ ଏଇଠି ଦେଖନ୍ତୁ, ସବୁ ପରିବା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ଦେଖିପାରୁଥିବେ ଆପଣମାନେ, ବାଇଗଣ ବି ଏଇଠି ବହୁତ ବଢ଼ିଆ ଭାବରେ ସିଝିଗଲା। ତ ଏଇଠି ଏବେ ଆମେ କଭର ଉଠେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ଏଇଠି ମିକ୍ସ ଭେଜ୍ ବିଲକୁଲ ରେଡ଼ି ହେଇ ଆସିଲାଣି। ଏବେ ସେଥିରେ ଆମେ କାଟିକି ରଖିଥିବା ନଡ଼ିଆକୁ ପକାଇ ନେବା। ଆପଣ ଚାହିଁଲେ ଭାଜିକି ରଖିଥିଲେ ବାଦାମ ବି ପକାଇବେ, ବହୁତ ବଢ଼ିଆ ଲାଗିଥାଏ। ତ ଏଇଠି ମୁଁ ପକାଇ ନେଲି ନଡ଼ିଆକୁ। ନଡ଼ିଆକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ଆଉ ନଡ଼ିଆକୁ ପକାଇଲା ପରେ ଏଇଠି ଆଉ ଗୋଟେ ମିନିଟ୍ ଛାଡ଼ିଦେବା ଆମେ। ତ ଏଇଠି ଦେଖନ୍ତୁ, ମୁଁ କଭର ଉଠେଇକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଠି କେତେ ବଢ଼ିଆ ବାସ୍ନା ଆସୁଛି ଆଉ ଏଇଠି ବିଲକୁଲ ରେଡ଼ି ହେଇଗଲାଣି। ସବୁ ପରିବା ବହୁତ ବଢ଼ିଆ ଭାବରେ ସିଝି ଯାଇଛି ଆଉ ତରକାରୀଟା ବହୁତ ଟେଷ୍ଟ ଥିଲା। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଠି ବିଲକୁଲ ବି ଆପଣଙ୍କୁ ଜଣାପଡ଼ିବନି କି ପରିବା ଆପଣ ଭାଜିକି ପକାଇ ନାହାନ୍ତି ବୋଲି। ପୁରା ପୁରା ଭୋଜି ଭଳି ବଢ଼ିଆ ଲାଗିବ। ତ ଘରେ ଥରେ ନିହାତି ବନେଇକି ଦେଖନ୍ତୁ। ତ ଏଇଠି ଆମର ଗରମା ଗରମ ମିକ୍ସ ଭେଜ୍ ଦେଖନ୍ତୁ ବିଲକୁଲ ରେଡ଼ି ହେଇଯାଇଛି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ତେବେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।